ମା ମଙ୍ଗଳା, ମଙ୍ଗଳା ମାତରୁ। ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସଦା ସବୁବେଳେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ। ଆଉ ଶ୍ରାବଣ ମାସର ଦ୍ୱିତୀୟ ସୋମବାରରେ ଆଉ କିଏ ସବୁ ପାଣି ଢାଳିବାକୁ ଯାଇଛନ୍ତି, ମୋତେ କମେଣ୍ଟ ବକ୍ସରେ କହିବ। ଆଉ କମେଣ୍ଟ ବକ୍ସରେ ଲେଖିଦେବ ହର ହର ମହାଦେବ। ଆଜିର ଠାକୁର ପୂଜା ଇଏ ଥିଲା ଆଜିର ଠାକୁର ପୂଜା। ମନ୍ଦିର ବି ଯାଇକି ଆସିଲିଣି, ଯେହେତୁ ଆଜି ଶ୍ରାବଣ ମାସର ଦ୍ୱିତୀୟ ସୋମବାର। ଆଉ ସମସ୍ତଙ୍କୁ ମୋର ହର ହର ମହାଦେବ। ମହାଦେବ ଆପଣମାନଙ୍କୁ ସମସ୍ତେ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ, ବହୁତ ଭଲରେ ରୁହନ୍ତୁ। ମାଆର ଆଶୀର୍ବାଦ ସଦା ସବୁବେଳେ ଆପଣମାନଙ୍କୁ ଦେଖ, ହର ହର ମହାଦେବଙ୍କର ବି ଆଶୀର୍ବାଦ। ଆଉ ଆଜି ତ ଯିଏ ସବୁ ଶ୍ରାବଣ ମାସ ପାଳୁଛ ଆଉ ଓଷା କରୁଛ, ସେ ସବୁ ମନ୍ଦିର ଯାଇକି ଆସିଲାଣି। ଆଉ କିଏ ସବୁ ମହାଦେବ କତିରେ ପାଣି ଢାଳି କଲେଣି, ଟିକେ କମେଣ୍ଟ ବକ୍ସରେ ଲେଖିଦେବ ହର ହର ମହାଦେବ। ଆଉ ଠାକୁର ପୂଜି ମନ୍ଦିରରେ ଆଜି ସବୁ କାମ ବେଳାବେଳି। ଆଜି ବି ବେଳାବେଳି ଗଲି ବୋଲି ବେଳାବେଳି ଆସିଲି, ନହେଲେ ଭିଡ଼ ଯେ ପ୍ରବଳ। ତାର ମନ୍ଦିର ଠାକୁର ପୂଜି ସାରିକି ଚା ବସେଇଦେଲି। ଆଗ ଚା ବସେଇକି ତାର ବ୍ଲଗ୍ଟାକୁ ଆରମ୍ଭ କଲି। ଏଠି ଚା ବସେଇ ଦେଇଛି, ଏଠି ଭୁସି ପାଣି ଦେଇଛି, ପିଇବି, ପେଟଟା ଥଣ୍ଡା ରହିବ। ସବୁବେଳେ ମଝିରେ ଛାଡ଼ି ଦେଇଥିଲି, କାହିଁକିନା ଥଣ୍ଡା ଧଇଲା। ପୁଣି ତାକୁ ଦିନେ ଛାଡ଼ି ଦିନେ ଛାଡ଼ି ପିଇଲେ ପେଟଟା ପୁରା ଥଣ୍ଡା ରହିବ। ହଉ, ମୁଁ ଟିକେ ରିଲ୍ସ କରିଦିଏ। ଆପଣମାନେ ଆମ ଭିଡ଼ିଓ ଭଲ ଲାଗେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଫିକି ଆସିଗଲି ଲୁଗା ଶୁଖାଇ। ଆଜି ଟିକେ କୋହଲା ପାଗ ହେଇଛି, କାଳେ ମେଘ ହେବ, ଲୁଗାପଟା ଶୁଖିବ, ଯେଉଁ ଗମରା ଗନ୍ଧଉଛି, ସେଥିପାଇଁ ପଳେଇ ଆଇଲି ଆଜି ଛାତ ଉପରେ ଟିକେ ବୁଲିବାକୁ। ମନଟା ବି ଏବେ ଦିନକୁ ଦିନ ଜମା ଭଲ ଲାଗୁନି। ଛାଡ଼। Good morning, good morning. ଭଲ ଲାଗେ ଛାତରେ ସବୁ ଲାଗେ। ଆଜି କ'ଣ ପାଇଁ କାମ ନେଇ ଜାଣିଛନ୍ତି? କହିବିନି, କହିଲେ ପତିଦେବ ବ୍ଲଗ୍ ଦେଉଛନ୍ତି, ପାଟି କରିବେ। ଚା ଟିକେ ପିଇକି ଗୋଟେ ଭଜନ ଗୀତରେ ଠାକୁର ହର ହର ମହାଦେବଙ୍କର ଛାଡ଼ିଲି। ଛାତରୁ ଚାଲିଆଇଲି ଲୁଗା ଶୁଖେଇ, ଟିକେ ବ୍ଲଗ୍ଟା କରିଦେବା। ଆଉ ମୁଁ ତଳକୁ ଯାଉଛି, ଟିକେ ଛାତ ଉପରେ ଦୁଇଟା ତିନିଟା ଟିକେ ଭିଡ଼ିଓ କରିଦିଏ, ତଳକୁ ଯିବି। ଇଏ ଖାଇକି ଗଲେ ଭାରି ଆଉ ଟେନସନ୍ କିଛି ନାହିଁ। ଖାଇବା ପିଇବା ସରିକି ଲାଗିଗଲି କର୍ମକ୍ଷେତ୍ରରେ। ସଂକ୍ରାନ୍ତିରେ ତାୱା ପିଠା କରିନଥିଲି, ଯେହେତୁ ମୋ ଦେହ ଭଲ ନଥିଲା, ସୋମବାର କରିଥିଲି ବୋଲି। ଆଉ କ'ଣ ଖାଇବା, ଆଜି ଯେହେତୁ ସୋମବାର ନା, ସେଥିପାଇଁ କି ବିରି ଚାଉଳ ଦୁଇଟା ତିନ୍ତେଇଛି। ଗୋଡ଼ି ଟିକେ ବାଛୁଛି, ଗୋଡ଼ି ଟିକେ ନ ବାଛିଲେ ଆଣଟା ଭଲ ଲାଗିବନି। ମୋ ଭଳିଆ କିଏ ଏମିତି ସବୁ ଚାଉଳରୁ ଗୋଡ଼ି ବାଛନ୍ତି, ମୋତେ ଟିକେ କମେଣ୍ଟ ବକ୍ସରେ ଟିକେ କହିବ, ବେଶୀ ନୁହଁ, ଟିକେ ଟିକେ କହିବ। ଆଉ ଇଏ ବି ଆଜି ଖାଇବାକୁ ଆସିବେନି, ଅଫିସରେ ତାଙ୍କର ଆଜି ଖାଇବା ପିଇବା ଅଛି। ମୁଁ କ'ଣ କରିବି, ଛାଡ଼, କ'ଣ କରି ଦେଖିକି ଖାଇଦେବା। ଡାଲମା କିନ୍ତୁ କରିବି, ରାତି ପାଇଁ ରଖିଦେବି, ଗଲା। ଆଣ କାଲି କରିଥାନ୍ତେ କି ଗରମ ଗୁଳୁଗୁଳିଆ ପଡ଼ୁଛି, ଖଟା ହେଇଯିବ, ଫ୍ରିଜ୍ ନାହିଁ। ତେବେ ନଗଦ ବାଟ ଅଇଖା ବାଟିଲେ ଆରାମସେ 9ଟା ବେଳେ ଖାଇବି, ଯାହା ବେଳେ ଖାଲି ସକାଳେ ଖିଆ ହେବ। ଲାଗି ପଡ଼ିଲି ଗୋଡ଼ି ବାଛିବାରେ। ଆଉ ଗୋଡ଼ିକି ଧାନ ଯିବ ଆଉ ଗାଡ଼ି ବାହାର କର, ପାଣି ବୋତଲ ଦେଉଛି। ଆଉ ଅଫିସ୍ ଯିବାକୁ ବାହାରିଲେଣି, ଗୋଟେ ଦିନ ଛୁଟି ହେଇଯାଇଥିଲା। ଆଉ ଗାଡ଼ି ବାହାର କର, ମୁଁ ଯାଉଛି। ଆଉ ପାଣି ବୋତଲ ନେଇକି, ପାଣି ବୋତଲ ସବୁବେଳେ ଯାଉଛି। ଅଫିସ୍ କଲେ ଭଲ, ଆମର ସବୁବେଳେ ଖାଇବା ପୁରା ଟାଇମ୍ ଟୁ ଟାଇମ୍। ଅଇଖା ଟାଇମ୍ କେଇଟା? 9, 9:30 ହେଲା। 9:30ରେ ଖାଇବା ପିଇବା, ପୁଣି 1:30ରେ ଖାଇବା ପିଇବା, ପୁଣି ରାତି 9:30। ସନ୍ଧ୍ୟାବେଳେ ଚା ବିସ୍କୁଟ୍ କ'ଣ ଖାଇଲୁ ଖାଇଲୁ। ଆଉ ଏ ଘରେ ରହିଲାଠୁ ସିଏ ଶୋଇକି ମୋବାଇଲ ଚିପିଲେ, ସିଏ ନ ଖାଇଲେ ତ ମୁଁ ଖାଇବିନି, ସେଥିପାଇଁ ଦେହ ମୁଣ୍ଡ ଖରାପ। ପୁରା ରେଡ଼ି ହେଇଗଲେଣି। ପହଞ୍ଚିକି କଲ୍ କରିବ। ଯାଉଛ? ରହିଯାଉନା। ସେ ଗଲେ ଭାରି, ମୁଁ ଯାଉଛି ଟିକେ ଦେଖିକି କ'ଣ କରିବି। କ'ଣ ହବ? ବିରି ଚାଉଳ ବଟା ହବ। କ'ଣ ହବ? ବିରି ଚାଉଳ ବଟା ହବ ଆଉ ଡାଲମା ହବ। ଖେଚଡ଼ି କରିଥାନ୍ତେ, ତାଙ୍କର ଖେଚଡ଼ି ଭାରି ପ୍ରିୟ। ମୁଁ ଏକା ଖେଚଡ଼ି ଖାଇବି, ମୋତେ ଭଲ ଲାଗିବନି। ଆର ସୋମବାର ଖେଚଡ଼ି କରିଦେବି।
ଚାଉଳ ବାଛିବାରେ ଲାଗି, ଆଉ କ'ଣ କରିବି, ଚାଉଳ ବାଛିବାରେ ଲାଗି ପଡ଼ିବି। ଆଉ କେତେ କାମ ସରିଲାଣି। ଚାଉଳ ବଛାଠୁ ବନ୍ଦ କରିକି, ଚାଉଳ ବତୁରେଇକି, ଚାଉଳ ଧୋଇକି, ବାଟିକି, ଭାତ ବି ଏଠି ଭାତ, ଏଠି କ୍ଷୀର ବି ବସେଇ ସାରିଲିଣି। ଏଠି କ୍ଷୀର, ଏଠି ଡାଲମା, ଏଠି ଡାଲମା, ଏଠି ଆଣ। ଆଜି ଇଏ ତ ଆସିବେନି ଖାଇବାକୁ, ମୁଁ ଏକା ଖାଇବି। ଟିକେ କ୍ଷୀରଟା ଫୁଟି ଆଇଲେ ଯାଇକି ଟିକେ ଖାଇବି, କାହିଁକିନା ଯଦି ମୁଁ ବସିଥିବି, ଦେଖିବ କ୍ଷୀର ସିମ୍ରେ ହେଲେ ବି ସେ ସୁନିଶ୍ଚିତ ଉତୁରିଯିବ। ସେଥିପାଇଁ ଭାତ କେତିକି ରାନ୍ଧିଛି ଦେଖନ୍ତୁ, ପୁରା ଅଳ୍ପ ରାନ୍ଧିଛି। ମୋତେ ଏକା ଜମା ଖାଇବାକୁ ଭଲ ଲାଗେନି, ପତିଦେବ ନ ଆସିବେ। ଏତେବେଳକୁ ଆମେ ଖାଇସାରନ୍ତୁ, କିନ୍ତୁ ମୁଁ ହିରୋ କହିଲାଣି, ହିରୋ ଖାଇସାରିଲେଣି, କହିଲେଣି ଖାଇନୁ ନା, କହିଲେ ନଗେଇବା କ'ଣ କରିବୁ? ଆମେ କ'ଣ କରିବୁ, ଆମର କ'ଣ ଅଛି, ଲୁଣ ଲଙ୍କା ଲେମ୍ବୁ ଅଛି ତ ଅରୁଆ ଭାତ ଜିନ୍ଦାବାଦ। କହିଲେ ପାମ୍ପଡ଼? ମୁଁ ନାହିଁ, ପାମ୍ପଡ଼ କିଏ ଛାଣୁଛି? ଆମ୍ବୁଲ ଟିକେ ଭାରି ଇଚ୍ଛା ଖାଇବାକୁ। ହେ ସେ ଦେଖନ୍ତୁ, ସେଇଠି ଅଛି ଆମ୍ବୁଲ, ଏଇପଟ ଏପଟ କୁଆଡ଼େ ଦେଖିବି ଜାଣିପାରୁନି, ଏଇପଟକୁ। ସେଇଠି ସେଇ ଆମ୍ବୁଲ ଅଛି, ମୋତେ ଆମ୍ବୁଲ ଦଳିକି ଖାଇବା ବଢ଼ିଆ ଲାଗେ। ଆସନ୍ତୁ ସାଙ୍ଗମାନେ, ମିଶିକି ଖାଇବା। କିଛି କରିନି, ଅରୁଆ ଭାତ, ଡାଲମା ଆଉ ଲଙ୍କା ଲେମ୍ବୁ ଦଳା ହେବ। ମୁଁ ଦେଖୁଛି କ'ଣ ଖାଉଛି, ଆପଣମାନଙ୍କ ସହିତ ସେୟାର କରୁଛି।
ଦେଖନ୍ତୁ ସାଙ୍ଗମାନେ, ମୋର ଆଜି ଖାଇବା। ଆଉ ସତ କହିବି ସାଙ୍ଗମାନେ, କିଏ ଡାଲମାରୁ ଅରୁଆ ଡାଲମା ଭାତ ହେଲେ ଯେଉଁ ଜାଗାକୁ ବି ଯାଆନ୍ତୁ, ଏମିତି ଡାଲମାରୁ ଆଳୁ ବାହାର କରିକି କିଏ ଦଳିକି ଖାଇବା ଭଲ ପାଆନ୍ତି? ସତ କହିବେ ସାଙ୍ଗମାନେ, ମୋତେ ତ ବହୁତ ଭଲ ଲାଗେ। ପ୍ରାୟ ମନ୍ଦିର ଫନ୍ଦିର ଭୋଜି ହୁଏ, ଖାଲି ଅରୁଆ ଭାତ ଡାଲମା ହେଇଥିବ। ମୁଁ ତ ସେମିତି ଖଟା ଭଲ ପାଏନି, ବାହାଘରିଆ ହଉ କି ମନ୍ଦିରଟା ଖଟା ହଉ, ମୁଁ ଏମିତି ଦଳିକି ଖାଏ। ଆଉ ଇଏ ଗୋଟେ ପାଗ। ପାଗ, ଇଏ ଗୋଟେ ପାଗ। ଆଜିର ଖାଇବା ଅରୁଆ ଭାତ, ଡାଲମା, ଆଳୁ ଦଳା, ଗୋଟେ ପାଗ। ଆଉ ଟିକେ ପାଣି ଦିଆହେବ, ଯେହେତୁ ମୁଁ ଗୋଟେ ହାତରେ କ୍ୟାମେରା ଧରିଛି ନା, ସେଥିପାଇଁ ଦେଇନି ପାଣି। ଇଏ ଥିଲା ଆଜିର ଖାଇବା ମୋର।
ଭାତ ଖାଇକି ଶୋଇପଡ଼ିଥିଲି, ଆଉ ବ୍ଲଗ୍ କରିନି। ପୁଣି ସନ୍ଧ୍ୟାବେଳେ ଚାଲିଲି ସଞ୍ଜ ଦେଇକି ଚାରିଠୁ। ସକାଳେ ସଞ୍ଜେ ଯଦି ଚା ଟିକେ ନ ପିଇଲେ ଏଇଟା ଆଉ ରହିବନି, ଭାରି ଜୋରେ ବିନ୍ଧିବ। ଗୁଜୁରାତି ପକେଇ ଟିକେ ଚା, କ୍ଷୀର ଚା ହେଇ। ଆଉ ଆଜି ତ ତାୱା ପିଠା ଆଉ ଡାଲମା ଅଛି, ଖିଆ ହେବ। ସେଥିପାଇଁ ଚା ଟିକେ କରି ପିଇଦେବା, ଟିକେ ଛାତ ଟିକେ ଯାଇ ବୁଲିଯିବା, ମାଇଣ୍ଡ ପୁରା ଫ୍ରେଶ୍ ହେଇଯିବ। ଆଉ ମୁଁ ଚା ପିଇ ସାରିଲା ଆପଣଙ୍କ ସହିତ କଥା ହେଉଛି।
ଟିକେ ଫୋନ୍ରେ ଗପିଲେ ତ, ସେଥିପାଇଁ ମୁଁ କହିଦେଲି ଚା ପିଇସାରି ଆପଣଙ୍କ ସହିତ କଥା ହେଉଛି। କି ମୋ ସେ ଫୋନ୍ରେ ଗପିଲେ
ଟିକେ ପାଟି କରିବେ, ସେଥିପାଇଁ କି ଫୋନ୍ରେ ଗପୁଛି, ତୁ ବ୍ଲଗ୍ଟାକୁ ଆରମ୍ଭ କରୁଛୁ। ସତ କଥା, ପର୍ସନାଲି କିଏ କ'ଣ କଥା ହେଉଛି, ଆମର କ'ଣ ଦରକାର ବ୍ଲଗ୍ରେ ଆଣିବା। ଆଉ ଆପଣମାନଙ୍କ ସହିତ କିଛିଟା ଷ୍ଟୋରି ସେୟାର କରିବାର ଅଛି। ମୋତେ ଏଥିରେ କହିବେ କ'ଣ ଭୁଲ କ'ଣ ଠିକ୍। ଏଠି ସବୁବେଳେ ଗୋଟେ ନାରୀକୁ ଆଉ ସବୁବେଳେ ଗୋଟେ ବୋହୂକୁ କ'ଣ ପାଇଁ ଦୋଷ ଦିଅନ୍ତି? ମାନେ ବାଢ଼ୁଆ ବେଳେ ବାହା ହେଇନଥିବ ଗୋଟେ, ମାନେ ଗୋଟେ ଝିଅକୁ ସବୁବେଳେ ସମସ୍ତେ ଦୋଷ ଦିଅନ୍ତି। ବାହା ହେଲା ପରେ ବି ସେଠି ସମସ୍ତେ ଗୋଟେ ନାରୀକୁ ଦୋଷ ଦିଅନ୍ତି। ଆଉ ଯେହେତୁ ମୁଁ ଏଣ୍ଡ କରିନାହିଁ, ଆଉ ମୁଁ ବ୍ଲଗ୍ଟାକୁ ଏଇଠି ଏଣ୍ଡ କରୁଛି। ଆମ ଭିଡ଼ିଓ ଯଦି ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ଜଲ୍ଦି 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 ଯାଇକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଜଲ୍ଦି ଜଲ୍ଦି ଭଲ ଭଲ କମେଣ୍ଟ ଦବେଇ ଦିଅନ୍ତୁ। ଆଉ ଆମ ଦ୍ୱାରା କିଛି ଯଦି ଭୁଲ ଥାଏ, ମୁଁ ହୃଦୟରୁ କ୍ଷମା ପ୍ରାର୍ଥନା କରୁଛି। ଆପଣ ଆମ ମନକୁ କ୍ଷମା କରିଦିଅନ୍ତୁ। ଆଉ ରହୁଛି, ବାଏ ବାଏ, ଜୟ ମା ମଙ୍ଗଳା।